Jay Jagannath, welcome to my YouTube channel. ତ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ରହିଲାଣି କ'ଣ କାଟା କେଜାଣି। ତ ଏବେ ଯାଉଛୁ ଆମେ ବର୍ଦ୍ଧମାନ ଆଜି। ତ ବର୍ଦ୍ଧମାନ ଆପଣମାନଙ୍କୁ କେମିତିଆ ଦେଖେଇବି। ଆଜି ଯାଉଛି ଚପଲ କିଣିବା ପାଇଁ। ଚପଲଟା, ଏଇ ଚପଲଟା, ସ୍ୟାଣ୍ଡେଲଟା ପିନ୍ଧି ପିନ୍ଧି ପାଦଟା ମୋର କେମିତି ଗୋଟେ ଲାଗୁଛି, ସେଥିପାଇଁ ଯାଉ ଚପଲ ପିନ୍ଧୁଛି, ମାନେ କିଣିବା ପାଇଁ ଯାଉଛି। ଆଉ ଡେଲି ୟୁଜ୍ ଗଞ୍ଜି ବି ଗୋଟେ କିଣିଦେବି, ଆଉ ପ୍ୟାଣ୍ଟଟେ ବି କିଣିଦେବି। ଆଉ ତ ଆଜି ଦେଖେଇବି ବର୍ଦ୍ଧମାନ କେମିତି ଦେଖିବାକୁ ସବୁ। ତ ଦେଖାଉଛି ସବୁ। ଆଉ ତ ଏବେ ଆମେ ଅଟୋରେ ବସିକି ଯାଉଛୁ। ଆଉ ତ ସବୁ ଦେଖାଉଛି ଆପଣମାନଙ୍କୁ। ଆଉ ତ ଏବେ ଆମେ ଷ୍ଟେସନକୁ ପଳେଇ ଆସିଲୁ। ଷ୍ଟେସନ ପଟେ ଦେଇକି ଯିବୁ, ଏପଟେ ଗଲେ ଆମର ବହୁତ ସହଜ ରାସ୍ତା। ତ ଦେଖେଇବି ଆପଣମାନଙ୍କୁ ଆଜି ବର୍ଦ୍ଧମାନ ରେଲୱେ ଷ୍ଟେସନ। ସେଇଦିନ ତ ଭଲରେ ଦେଖେଇ ପାରୁନଥିଲି, ତ ଆଜି ଦେଖେଇବି। ଆଉ ବର୍ଦ୍ଧମାନ ରେଲୱେ ଷ୍ଟେସନ ଏଇଟା। ଏବେ ଆମେ ପ୍ୟାଣ୍ଟ ସାର୍ଟ କିଣି ସାରିଲୁଣୁ, ତ ଦେଖନ୍ତୁ। ତ ଏବେ ଆମେ ଯାଉଛୁ ବିସ୍କୁଟ କିଣିବା ପାଇଁ। ତ ବିସ୍କୁଟ ମାନେ କେତେ ଶସ୍ତାରେ ଇଆଡ଼େ ମିଳୁଛି, ଦେଖେଇବି ଆପଣମାନଙ୍କୁ। ତ ଚପଲଟା ବି ଶସ୍ତା ହେଇଛି, 350 ଟଙ୍କାରେ 2 ହଳ ଚପଲ ଆଣିଲି। ମୋ ପାଇଁ ଗୋଟେ ଭଲ ଚପଲଟେ ଅଛି। ଆଉ ପ୍ୟାଣ୍ଟଟା କମ୍ ପଇସା ନେଇଗଲା, ଗଞ୍ଜିଟା ଟିକେ 150 ଟଙ୍କା ନେଇଗଲା, ଅଧିକ ପଇସା ନେଇଗଲା। ଆଉ ତ ଆମେ ଯିବୁ ଏବେ ବିସ୍କୁଟ ପାଇଁ। ତ ଚାଲ, ଏବେ ବିସ୍କୁଟ ନେଇକି ଯିବା। ଆଉ ଦେଖିବି ଗୋଟେ ଚଷମା କିଣିକି ନେବି ବୋଲି ଭାବୁଛି, ସେଇଟା ନେବା ଗୋଟେ। ଆଉ ତ ଚାଲ ଦେଖ, ବିସ୍କୁଟ ଦେଖାଉଛି ସବୁ ଆପଣମାନେ। ଚକୋଲେଟ୍ ଫକଲେଟ୍ ସବୁ, ଧୂପକାଠି ଏଠି ସବୁ ଶସ୍ତା। ଆଉ ମୁଁ ଗଲାବେଳେ ନେଇକି ଯିବି ଗୋଟେ ବିସ୍କୁଟ ଡବାଟେ। ସୁନପାମ୍ପୁଡ଼ି ବହୁତ ଶସ୍ତାରେ ମିଳୁଛି ଏଇଟା।
भेजने के लिए तो बोला तो टोटो।
देखो ऐसा बिस्कुट।
भेजेगा तो उधर अब बोला 80 रुपये में तो तुमको इतना नहीं जाएगा।
अरे हे, ଲବଙ୍ଗ ଗୁଜୁରାତି ହରକା ମିଳୁଛି ବି, କେତେ ଶସ୍ତା ବିସ୍କୁଟ।
बात कर लेगा तो आई तो आ गया। ठीक है।
ପୁରା ଶସ୍ତା ବିସ୍କୁଟ।
बात कर लेगा कॉलेज पे, ठीक है, बात कर लेगा।
145 ଡବା, ଗୋଟେ ଡବା ହେଉଛି 145 ଟଙ୍କା। ପିସ୍ ରହୁଛି ଯାହାହେଲେ ବି, ପିସ୍ଟା ଯାହାହେଲେ ବି 45 ରହୁଛି ପାଖାପାଖି। ଆଉ ଆମର ଯିବ ଏତିକ।
এগুলো 18 টাকা, 18 টাকা।
ଏଇଟା ଶସ୍ତା। ଏଇଠି ମାନେ ସବୁ ପ୍ରକାର ଚକୋଲେଟ୍, ବେଲୁନ ସବୁ ମିଳିଥାଏ। ଏଇଠି ସବୁ ମାନେ ମିଳୁଛି। ଆଉ ବେଲୁନ ବି ମିଳୁଛି, ପେନ୍, ପଇସା ଏଇଟା ବି ମିଳୁଛି। ଦେଖନ୍ତୁ, ବାহ, ଏଇଠି ଖେଳଣା ଜିନିଷ, ଚକୋଲେଟ୍ ଫକଲେଟ୍ ସବୁ ମିଳୁଛି। ଓଭର ବ୍ରିଜ୍ ତଳେ ଅଛୁ ଆମେ। ଆଉ କେକ୍ ଗୁରା ବି 10 ଟଙ୍କା, ସବୁ ଭଲ ଭଲ ଅଛି। ଆଉ ତ ଆଉ ସବୁ କ'ଣ ଦେଖେଇବି। ଏଇଠି ଚକୋଲେଟ୍ ଫକଲେଟ୍ ସବୁ ବି ମିଳୁଛି ଏଇଠି ଶସ୍ତାରେ, ପୁରା କମ୍ ଦାମରେ ମିଳୁଛି। ଯାହା ନେବା କଥା ଏଇଠି ଆସିକି ନେଇଯିବ। ବିସ୍କିଟ୍।
ବହୁତ ଶସ୍ତା ବିସ୍କେଟ୍। ତ ଏଇଠି ବି କେକ୍ ବି ମିଳୁଛି ସବୁ। ତ ଆମର ଏଥିରୁ ଯିବ 10 ପ୍ୟାକେଟ୍ और वो सब बिस्किट डब्बा सब जाएगा। सबको एक एक दो दो डब्बा लेकर जाना है। और फिर से मैं अकेला आऊँगा, लेना है मेरे को सब अकेला, मैं अकेले में। ତ ସେଇଠି ଯେଉଁ ଚକୋଲେଟ୍ ଅଛି, ମୋତେ ବହୁତ ଭଲ ଲାଗୁଛି। ଏଠି ମାନେ ବିସ୍କେଟ୍ ଫିସ୍କେଟ୍ ସବୁ ଶସ୍ତାରେ ମିଳୁଛି। 145 ଟଙ୍କା ଗୋଟେ ଡବା, ଗୋଟାକରେ ପିସ୍ ରହୁଛି, ଯାହାହେଲେ ବି 50ଟା ପିସ୍ ରହୁଛି। ଗୋଟା 5 ଟଙ୍କା ଲେଖେ ହିସାବ କଲେ କେତେ ହେଉଛି? ଯାହାହେଲେ 200 ପରେ ହେଇଯାଉଛି ପଇସା, କିନ୍ତୁ 145 ଟଙ୍କା ମିଳୁଛି। ଆଉ ତ ଆମ ଓଡ଼ିଶାରେ ଏମିତିଆ ଡବା ଫବା କିଣାକିଣି ନାହିଁ, ବହୁତ ପଇସା ନେଉଛନ୍ତି। ଆଉ ଏଠି ସବୁ ଟିକେ ଶସ୍ତା ଶସ୍ତା ମିଳୁଛି। ଆଉ ତ ମୁଁ ଏ ପ୍ୟାଣ୍ଟ ସାର୍ଟ କିଣିଦେଲି। ତ ଏବେ ଯିବୁ ଆମେ ଘରକୁ ବୋଧେ। ଆଉ ସବୁ ଦେଖେଇବି ଯାହା ହେବ। ଆଉ ସବୁ ଶସ୍ତା। ଏଇଟା ମାନେ ହେଉଛି ଗୋଟା 25 ଟଙ୍କା। ଦେଖନ୍ତୁ କେତେ ନାକି ବିସ୍କୁଟ ରହୁଛି, ହେଲେ 25 ଟଙ୍କା। ତ ଆମର ଏଇଠି ଯାଉଛି କମ୍ପାନୀ ବିସ୍କୁଟ। ଆଉ କ'ଣ ଦେଖେଇବି? ସବୁ ତ ଦେଖେଇଲି। ତ ଏବେ ଆମେ ଯାଉଛୁ ଓଭର ବ୍ରିଜ୍ ଉପରେ। ଅଟୋ ସବୁ ବିସ୍କୁଟ ଲୋଡ଼ିଂ ଲାଡ଼ିଂ କରିଦେଇଛୁ। ତ ବର୍ତ୍ତମାନ ଦେଖନ୍ତୁ, ଷ୍ଟେସନଟା ଏପଟେ ଯାଉଛି ଓଭର ବ୍ରିଜ୍ ଉପରେ। ଆଉ ତ ଗାଇଜ୍, ଏବେ ମୁଁ ଚାଲି ଚାଲି ଯାଉଛି କମ୍ପାନୀକି, ଏ ଯେଉଁ କେକ୍ ନେଇକି ଅଧେ ଆଉ ଚପଲ ନେଇକି। ଏ ତାଙ୍କ ବଡ଼ ବାପାଙ୍କର ଚପଲ ନେଇକି ଯାଉଛି। ଆଉ ମୋ ଚପଲଟା ମୁଁ ପିନ୍ଧିକି ପଳେଇ ଆସିଲି। ଆଉ ହେଇ ସାଣ୍ଡେ ଫାଣ୍ଡେ ପିନ୍ଧିବିନି, ଥାଉ, କେତେବେଳେ ଗାଁକୁ ଗଲେ ନେଇକି ପଳେଇବି ହେରାକ ସବୁ। ଆଉ ତ ଦେଖନ୍ତୁ, ମୋ ଚପଲ କେମିତିକା କିଣିଛି, ହାଡ଼ ବାଇ ଚପଲ, ହାଡ଼ ବାଇ ସ୍ପୋର୍ଟସ୍, ହାଡ଼ ବାଇ। ତ ଦେଖୁଛି ଆପଣମାନଙ୍କୁ। ଆଉ ମୁଁ ଏଇ ହାଡ଼ ବାଇ ଚପଲ କିଣିଛି। ଆଉ ଏଇଟା କେକ୍, ଆଉ ତାଙ୍କ ପାଇଁ ଚପଲ ହଳଦେ ନେଇଛି। ଆଉ ଏବେ ଚାଲି ଚାଲି ଯାଉଛି। ଆଉ ପ୍ୟାଣ୍ଟ ସାର୍ଟ କିଣିଛି, ଦେଖେଇବି ଆପଣମାନଙ୍କୁ ଘରକୁ ଗଲେ। ଆଉ ତ ଏବେ କ'ଣ ଦେଖେଇବି? ଆଉ ସବୁ ଘରକୁ ଗଲେ ଦେଖେଇବି। ଆଉ ତ ଚାଲ, ଏବେ ଘରକୁ ଯିବା, ତାପରେ ଦେଖିବି ସବୁ। ତ ଗାଇଜ୍, ମୁଁ କହିଥିଲି ଆପଣମାନଙ୍କୁ ଦେଖେଇବି ବୋଲି ମୋର ଯେଉଁ ସାର୍ଟ ଆଉ ପ୍ୟାଣ୍ଟ। ତ ଏଇ ସାର୍ଟଟା ମୁଁ କିଣିଛି। ଏଇଟା ନେଇଥିଲା କେତେ ଟଙ୍କା? 200 ଟଙ୍କା। ଏଇଟା 200 ଟଙ୍କା ଗଞ୍ଜିଟା। ଆଉ ଏଇ ପ୍ୟାଣ୍ଟଟା ଦେଖନ୍ତୁ, ଏଇଟା ହେଉଛି ନେଇଛି 150 ଟଙ୍କା। ପ୍ୟାଣ୍ଟଟା ବହୁତ ଶସ୍ତା ଅଛି, ଗଞ୍ଜିଟା ଟିକେ ଅଧିକ ନେଇଗଲା, 200 ଟଙ୍କା। ଆଉ ସେ 290 ଟଙ୍କା ହେଲା, କହିଲି 200 ଟଙ୍କା ବାର୍ଗେନିଂ କରିକି ଏତିକି କରିପାରିଲି। ଆଉ ତ ଆଉ କ'ଣ ଦେଖିବା? ଚପଲ ଦେଖିବି। ଚପଲଟା 150 ଟଙ୍କା, ଏଇଟା କମ୍ ପଇସା ପୁରା। ମୋ କେତେ ଟଙ୍କା ଟୋଟାଲ୍ ହେଇଥିଲା? 150, ଇଏ ହେଲା ଯେଉଁ 150, 300, 400, 500 ଟଙ୍କାରେ ହେଇଯାଇଥିଲା ସବୁ ଯାକ। ସବୁ ସୁହା ସୁହା କରିଦେଇଥିଲି 500 ଟଙ୍କାରେ। ଆଉ ତାଙ୍କର ଚପଲଟା ନେଇଥିଲେ 220 ଟଙ୍କା। ତାଙ୍କର ବହୁତ ଲାଷ୍ଟିଂ ଚପଲ ସେଇଟା, ମାନେ ବହୁତ ପଇସା। ଆଉ ତ ପୁରା ବିସ୍କୁଟ ତ ପୁରା ଶସ୍ତାରେ ମିଳୁଛି, କହିବାକୁ ଗଲେ ପୁରା ଶସ୍ତାରେ ବିସ୍କୁଟ ମିଳୁଛି। ଆଉ ସବୁ ଦେଖେଇଲି ତ ଆପଣମାନେ ବାଙ୍ଗାଲୋର, ଯେଉଁ ବାଙ୍ଗାଲୋର ଖୋଜିବେ, ଏଇଟା କୋଲକାତାର। ଆଉ ତ ଆଜି ପାଇଁ ଏତିକି ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ରହୁଛି, ଜୟ ଜଗନ୍ନାଥ।